କୁହାଯାଏ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସଇ ରଜ। ଏ ହେଉଛି ରଜ ପର୍ବ ଏବଂ ଯେଉଁଟା ହେଉଛି ଓଡ଼ିଶାର ଗଣପର୍ବ। ଏବଂ ଦେଖୁଛନ୍ତି ପୁରଠୁ ପଲ୍ଲୀ ସବୁଠି ଏବେ ରଜକୁ ନେଇ ମଉଜ ଉଠିଛି ଏବଂ ସବୁଠି ରଜ ପର୍ବର ମାହୋଲ ବର୍ତ୍ତମାନ ସୃଷ୍ଟି ହେଇଛି। ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧା ଜିଲ୍ଲାର ଧଳାପଥରରେ, ଯେଉଁଠି ଏକ ରଜର ମାହୋଲ ସୃଷ୍ଟି ହେଇଛି ଏବଂ ପାଖାପାଖି ଯେଉଁ ରହିଛି ରାଧାବଲ୍ଲଭ ଦେବଙ୍କ ପଡ଼ିଆ ପ୍ରାଙ୍ଗଣରେ ଏକ ରଜ ମହୋତ୍ସବ ମଧ୍ୟ ଆୟୋଜନ କରାଯାଉଛି, ଯେଉଁଠି ଦେଖୁଛନ୍ତି ଶହ ଶହ ଯୁବତୀ ଯୁବକମାନେ ଏଠି ମଧ୍ୟ ରଜର ମଉଜା ନେଉଛନ୍ତି ଏବଂ ମଧ୍ୟ ଏଠି ଦୋଳି ମଧ୍ୟ ଖେଳୁଛନ୍ତି। ସିଧାସଳଖ ଆଲୋଚନା କରିବା, ଚିତ୍ର ଦେଖିବା କିଭଳି ଭାବରେ ମହିଳାମାନେ ଏଥିରେ ସାମିଲ ହେଇଛନ୍ତି, ଝିଅମାନେ ସାମିଲ ହେଇଛନ୍ତି, ସେମାନେ ମଧ୍ୟ ଦୋଳି ଖେଳୁଛନ୍ତି। ଆଚ୍ଛା, ତୁମେ ଦୋଳି ଖେଳୁଛ, କେତେ ମଜା ଲାଗୁଛି ଆଜି ଦୋଳି ରଜରେ?
ଭଲ ଲାଗୁଛି।
କ'ଣ ଖେଳୁଛ?
ଦୋଳି।
ଆଚ୍ଛା, ଆଜି କ'ଣ ନୂଆ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧିଛ?
ହୁଁ।
ନିହାତି ପକ୍ଷେ ଭାବରେ ନୂଆ ସଜବାଜ ହେଇଛନ୍ତି, ଦେଖୁଛନ୍ତି ସମସ୍ତେ ସଜବାଜ ହେଇଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି ଏବଂ ମଜା ମଉଜକୁ ଉଠାଉଛନ୍ତି, କିଭଳି ଭାବରେ ରଜରେ ସଜ ମଧ୍ୟ ହେଇଛନ୍ତି। ସିଧାସଳଖ ଆଲୋଚନା କରିବା, କ'ଣ କହିବ ଯେ ଆଜି ହେଉଛି ରଜ, ଝିଅଙ୍କର ପର୍ବ ଏବଂ ମହିଳାଙ୍କର ପର୍ବ ବୋଲି କୁହାଯାଏ ରଜ, କେମିତି ତାକୁ ଅନୁଭବ କରୁଛ, କେମିତି ଦେଖୁଛ, ଆଜିର ଦିନକୁ କେମିତି କଟାଉଛ?
ଏଇ ରଜ ମାନେ ବର୍ଷକୁ 4 ଦିନ ମାସିକ ଧର୍ମ ହିସାବରେ ମାଟି ମାର ଥାଏ। ତ ପୂର୍ବ କାଳରେ କଦଳୀ ପଟୁକାରେ ସେମାନେ ପିନ୍ଧିକି ଚାଲୁଥିଲେ, କିନ୍ତୁ ଧୀରେ ଧୀରେ ଯେତିକି ଆଗକୁ ଆମେ ଜେନେରେସନ୍ ବଢ଼ୁଛେ, ସେଇଟା ସବୁ ଚେଞ୍ଜ ହେଇସାରିଛି। ସେଇଟା ଏବେ ଆମେ ଦୋଳି ଖେଳୁଛେ, ପୂର୍ବରୁ ପିଠାପଣା ଯେଉଁ ଖାଉଥିଲେ ସେଇଟା ଖାଉଛେ, ଘରକୁ ବୁଲୁଛେ। କିନ୍ତୁ ସେଇଟା ଯେତେବେଳେ ପୂର୍ବରୁ ଯେମିତି ହେଉଥିଲା ଏଇଟା ହେଉନି, କିନ୍ତୁ ଏଇଟା ବି ସେମାନେ ଗୋଟେ ନୂଆ ଷ୍ଟାଇଲରେ ସେମାନେ କରୁଛନ୍ତି। ତ ରଜ ମହୋତ୍ସବକୁ ବି ସେମାନେ ବହୁତ ଭଲରେ ପାଳନ କରିକି ଭଲ ଆୟୋଜନ କରିଛନ୍ତି।
ନିହାତି ପକ୍ଷେ ଭାବରେ ଦେଖୁଥିଲେ ଯେ ରଜର ମଉଜ କିଭଳି ଭାବରେ ଉଠାଉଛନ୍ତି। କେମିତି କହିବେ ଯେଉଁ ରଜ ପାଇଁ କେମିତି ସଜବାଜ ହେଉଛନ୍ତି, ଆଜିର ଦିନକୁ କେମିତି ପିଠାପଣାରେ କେମିତି କଟାଉଛନ୍ତି?
ରଜରେ ତ ସମସ୍ତେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ଛୋଟ ପିଲାଠୁ ଧରିକି ବଡ଼ ଲୋକ ପର୍ଯ୍ୟନ୍ତ ଭଲରେ ସେମାନେ ସଜବାଜ ହେଉଛନ୍ତି। ରଜ 4 ଦିନ ଭଲରେ ପାଳନ କରୁଛନ୍ତି ସମସ୍ତେ। ସମସ୍ତେ ତ ଖୁସି ଅଛନ୍ତି ରଜରେ।
ନିହାତି ପକ୍ଷେ ଭାବରେ ଦେଖୁଥିଲେ ଯେ ସମସ୍ତେ ଖୁସି ଅଛନ୍ତି ଏବଂ ଖୁସି ଅନୁଭବ ମଧ୍ୟ କରୁଛନ୍ତି। ଆଜ୍ଞା, ରଜକୁ ନେଇକି ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ପୁରପଲ୍ଲୀର ପର୍ବ ହେଉଛି ରଜ ଏବଂ ରଜରେ ସମସ୍ତେ ଝିଅମାନେ ସଜବାଜ ହୁଅନ୍ତି, ଦୋଳି ମଧ୍ୟ ଖେଳନ୍ତି, ୟାକୁ ଏବଂ କୁହାଯାଏ ଯେ ଘରେ କିଛି କାମ କରନ୍ତି, କେମିତି ଆପଣ ଦେଖୁଛନ୍ତି ରଜକୁ?
ନାଇଁ, ରଜ ତ ଆମର ଓଡ଼ିଆ ଘରର ବଡ଼ ପର୍ବ, ତେଣୁକରି ଏଇଟା ଝିଅମାନଙ୍କର ବେଶୀ, ଝିଅମାନଙ୍କ ପାଇଁ ବିଶେଷ କରିକି ଏ ପର୍ବଟା ବହୁତ ଖୁସି। ତାଙ୍କେ ନୂଆ ଡ୍ରେସ୍ ପିନ୍ଧନ୍ତି, ପିଠାପଣା ମାଆ ମାନେ ଘରେ କରନ୍ତି, ରଜ ଦୋଳି ଖେଳିକି ଖୁସି ମନାନ୍ତି, ଆଉ ରଜ ପାନ ମଧ୍ୟ ଖାଆନ୍ତି ରଜ ପାଇଁ ବୋଲି। ଆଉ ଦୋଳି ତ ଖାସ କରିକି ପିଲାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ଏଠି ରଜ ପଡ଼ିଆରେ ଏନି ଟାଇମ୍ କା ଦୋଳି ଖେଳନ୍ତି। ରଜ ପାଇଁ ହିଁ ରଜ ରଜ ଭଳିଆ କଟାଉଛନ୍ତି ପିଲାମାନେ।
ନିହାତି ଭାବରେ ଦେଖୁଥିଲେ ଏଇ ଯେଉଁ ରଜର ମାହୋଲ ସୃଷ୍ଟି ହେଇଛି ଏବଂ ଏଇ ଯେଉଁ ରହିଛି ରାଧାବଲ୍ଲଭ ଦେବଙ୍କ ପଡ଼ିଆ, ସେଠି ମଧ୍ୟ ରଜ ଉତ୍ସବକୁ ପାଳନ କରୁଛନ୍ତି। ଆଜ୍ଞା, ରଜ ଉତ୍ସବ ଆପଣ ପାଳନ କରୁଛନ୍ତି, କେମିତି ଦେଖୁଛନ୍ତି ଏ ରଜକୁ?
ରଜକୁ ବହୁତ ଆମେ ଖୁସି ବାସରେ ପୁରା ରଜକୁ ପୁରା ଏନ୍ଜୟ କରିକି ଆମେ ଇଏ କରୁଛୁ, ଆଉ ପିଠାପଣା ଖାଇ ଆସିକି ଦୋଳି ଖେଳି ବହୁତ ଖୁସିରେ ଖେଳୁଛୁ, ଦୋଳି ଖେଳୁଛୁ ସବୁ।
ନିହାତି ଭାବରେ ଦୋଳି ଖେଳୁଛନ୍ତି, ରଜକୁ ରଜ ମଉଜ ହିସାବରେ କଟାଉଛନ୍ତି। ଆଜ୍ଞା, ଗୋଟେ ଦେଖାଯାଉଛି ଯେ ରଜର ଗୋଟେ ସ୍ୱତନ୍ତ୍ର ପରମ୍ପରା ଥାଏ ଏବଂ ଝିଅ ଏବଂ ମହିଳାମାନେ ରଜକୁ ବେଶୀ ଭାବରେ ପାଳନ କରିଥାନ୍ତି, କେମିତି ଦେଖୁଛନ୍ତି ଆଜିର ପର୍ବ?
ରଜ ଗୋଟିଏ ପର୍ବ, ଆମ ଓଡ଼ିଶାର ଗଣପର୍ବ, ସଂସ୍କୃତି ଏବଂ ପରମ୍ପରା ପର୍ବ। ଏହି ପର୍ବରେ ଏଇଟା ବିଶେଷତଃ ଝିଅ ପିଲା ଏବଂ ମହିଳାମାନଙ୍କର ପର୍ବ ହେଇଥିଲେ ମଧ୍ୟ ପ୍ରକୃତ ପର୍ବ ହେଉଛି ଧରିତ୍ରୀ ମା ପାଇଁ। ଏଠି ଧରିତ୍ରୀ ମା ରଜସ୍ୱଳା ହୁଏ। ତେଣୁ ଆଗରୁ ବହୁ କଟକଣା ଥିଲା, ଲୋକ ଖାଲି ପାଦରେ ମାଟିରେ ଚାଲୁନଥିଲେ, କଦଳୀ ପଟୁକା ପିନ୍ଧି ଚାଲୁଥିଲେ ଏବଂ ମାଟି ହଣାହଣି ଖୋଳାଖୋଳି କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ସେ ପରମ୍ପରା ଆସ୍ତେ ଆସ୍ତେ ଲୋପ ପାଇବାକୁ ବସୁଛି। ଆମେ ବର୍ତ୍ତମାନ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆମ ଧଳାପଥର ରଜ ମହୋତ୍ସବ କମିଟି ତରଫରୁ ଆମେ ପ୍ରୟାସ କରୁଛୁ। ଦୀର୍ଘ ବର୍ଷ ଧରି ଏ ରଜ ମହୋତ୍ସବ ଏଇଠାରେ ଅନୁଷ୍ଠିତ ହୋଇଯାଉଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଲିଭି ଯାଉଥିବା ପରମ୍ପରାକୁ କେମିତି ଉଜ୍ଜୀବିତ କରିବୁ ଏବଂ ଲୋକଲୋଚନକୁ ଆଣିବୁ।
ନିହାତି ପକ୍ଷେ ଭାବରେ ଲୋକଲୋଚନକୁ ଆଣିବେ ଏବଂ ଲିଭି ଯାଉଥିବା ପରମ୍ପରାକୁ କିଭଳି ଭାବରେ ବଜାୟ ରଖିବେ, ସିଧାସଳଖ ଆମେ ଆଲୋଚନା କରିବା। ଆଜ୍ଞା, ଗୋଟେ କଥା ଯାଉଛି, ଅନେକ ରଜରେ ଆପଣଙ୍କର ହୁଳହୁଳି ହେଉ, ପୁଚି ହେଉ ଏବଂ ପାନର ଆସର ହେଉ, ତାସ ଖେଳ ହେଉ, ଏସବୁ ଜିନିଷ କରାଯାଇଥାଏ। ତେଣୁ ଆପଣ ରଜ ମହୋତ୍ସବକୁ ଗୋଟେ ଗ୍ରାମର ସେଇ ପୁରୁଣା ପରମ୍ପରାକୁ ବର୍ତ୍ତମାନ ଜାବୁଡ଼ିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଛନ୍ତି, କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଆମ ରଜ ମହୋତ୍ସବରେ ପଞ୍ଚାୟତ ତରଫରୁ ଆମ ଭଉଣୀମାନଙ୍କ ପାଇଁ ଦୋଳି ପଡ଼ିଛି। ଆଉ ଇଏ ତ ହେଉଛି ଆମର ଭାଇଚାରା ସମ୍ପର୍କ, ଯେଉଁ ରଜ ପର୍ବ ଭାଇ ଭଉଣୀର ସମ୍ପର୍କ। ଆମେ ଆମ ପଞ୍ଚାୟତର ସମସ୍ତ ଭଉଣୀମାନଙ୍କ ପାଇଁ ଆମର ଯେଉଁ ଅଛି ମା ରାଧାରାଣୀଙ୍କର ଯେଉଁ ଆମ୍ବ ପଡ଼ିଆ, ତା ଭିତରେ ଆମେ ଦୋଳି ପକାଇ ଦେଇଛୁ। ପାଖାପାଖି 10-15ଟି ଦୋଳି ପଡ଼ିଛି। ସବୁ ଭଉଣୀମାନେ କେମିତି ଏନ୍ଜୟ କରିବେ ଆଉ ମଉଜ ମଜଲିସ୍ ସେ 4 ଦିନ କରିବେ, ସେଥିପାଇଁ ଭଉଣୀମାନେ ବି ବହୁତ ଆନନ୍ଦିତ ଅଛନ୍ତି। ସେଥିପାଇଁ ଆମ ପଞ୍ଚାୟତ ତରଫରୁ ସମସ୍ତ ଭଉଣୀମାନଙ୍କୁ ସେମାନେ 4 ଦିନ କିଭଳି ଆନନ୍ଦ ଉଲ୍ଲାସିତ କରିବେ, ସେ ସବୁ ବ୍ୟବସ୍ଥା ଆମେ କରାଯାଇଛି। ଭଉଣୀମାନେ ସାଂସ୍କୃତିକ
ଦେଖୁଥିଲେ, ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇଛି ଏବଂ କିଭଳି ଭାବରେ ବିଲୁପ୍ତ ହେବା ପାଇଁ ବସ୍ତୁ ଅନେକ ପରମ୍ପରାକୁ ଏଠି ଜାବୁଡ଼ି ରଖାଯାଇଛି। ଏବଂ ଯେମିତି ଦେଖୁଥିଲେ ଯେ ରଜ ହିଁ ସ୍ୱତନ୍ତ୍ର ପର୍ବ ମହିଳାମାନଙ୍କର ଏବଂ ରଜକୁ କିଭଳି ଭାବରେ ମଜା ମଜଲିସର ସହ ପାଳନ କରିବେ ଏବଂ ରଜ ଦୋଳି ମଧ୍ୟ ଖେଳିବେ ଏବଂ ପିଠାପଣାର ଯେଉଁ ଆସର ରହିଛି ତାକୁ ମଧ୍ୟ କିଭଳି ଭାବରେ ପ୍ରଦର୍ଶନ କରିବେ ଏବଂ ମହିଳାମାନଙ୍କ ଭିତରେ ୟାକୁ ନେଇ କମ୍ପିଟିସନ୍ ମଧ୍ୟ ରଖିଛନ୍ତି। ତେଣୁ ନିହାତି ପକ୍ଷେ ଭାବରେ ଆମେ କହିପାରିବା ଯେ ରଜ ଯେଉଁ ଗଣପର୍ବ, ନିହାତି ପକ୍ଷେ ଭାବରେ ଗ୍ରାମାଞ୍ଚଳରେ ବା ଏ ଯେଉଁ ଧଳାପଥର ଅଞ୍ଚଳରେ ସଫଳ ରୂପାୟନ ନେଉଛି ଏବଂ ପୁରାତନ ପରମ୍ପରାକୁ ମଧ୍ୟ ଏଠି ଜାବୁଡ଼ି ରଖିଛନ୍ତି। ଖୋର୍ଦ୍ଧା ଧଳାପଥର କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।